ଆଜିର ପ୍ରଥମ ଖବର, ଜାନୁଆରୀ ନୁହେଁ ଫେବୃଆରୀ 1ରୁ ପେଟ୍ରୋଲ ପାଇଁ ଦରକାର ବୈଧ ପ୍ରଦୂଷଣ ପ୍ରମାଣପତ୍ର। ମୋଟରଯାନର ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ନେଇ ଜନସାଧାରଣ ସମ୍ମୁଖୀନ ହେଉଥିବା ସମସ୍ୟାକୁ ଅନୁଧ୍ୟାନ କରି ବୈଧ ପ୍ରଦୂଷଣ ପ୍ରମାଣପତ୍ର ବିନା ଇନ୍ଧନ ମନା ନିଷ୍ପତ୍ତି ଲାଗୁ ଏହାକୁ ଘୁଞ୍ଚାଇ ଦିଆଯାଇଛି। ପୂର୍ବରୁ ଜାନୁଆରୀରୁ ଏହା ଲାଗୁ ପାଇଁ ନିଷ୍ପତ୍ତି ହୋଇଥିଲା। ତେବେ ଜନସାଧାରଣଙ୍କର ଦାବିକୁ ଦୃଷ୍ଟିରେ ରଖି ବାଣିଜ୍ୟ ଏବଂ ପରିବହନ ବିଭାଗର ମାନ୍ୟବର ମନ୍ତ୍ରୀ ତାଙ୍କ ନିର୍ଦ୍ଦେଶ କ୍ରମେ ଏହାକୁ ଫେବୃଆରୀ 1କୁ ଘୁଞ୍ଚାଇ ଦିଆଯାଇଛି। ଏହି ଅବଧି ଭିତରେ ମୋଟରଯାନ ଆଇନ ଅନୁଯାୟୀ ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିବା ଯାନମାନେ ପ୍ରଦୂଷଣ ଯାଞ୍ଚ କରାଇ ନେବା ପାଇଁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଅବଧିକୁ ବୃଦ୍ଧି କରାଯାଇଥିବାରୁ ଜନସାଧାରଣ ବିବ୍ରତ ନ ହୋଇ ସୁବିଧାରେ ଯାଞ୍ଚ କରାଇବେ ବୋଲି ଆଶା କରାଯାଉଛି। ଫେବୃଆରୀ 1 ପୂର୍ବରୁ କୌଣସି ପେଟ୍ରୋଲ ପମ୍ପରେ କାହାକୁ ମଧ୍ୟ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ଇନ୍ଧନ ଦେବାକୁ ମନା କରାଯାଇପାରିବ ନାହିଁ। ନମ୍ବର 2, ଓଡ଼ିଶାର 108ଟି ଏସ୍ଇବିସି ସମ୍ପ୍ରଦାୟକୁ ଓବିସି ତାଲିକାରେ ସାମିଲ ପାଇଁ କେନ୍ଦ୍ରମନ୍ତ୍ରୀଙ୍କର ଅନୁରୋଧ। ଓଡ଼ିଶାର ବିଭିନ୍ନ ପଛୁଆ ସମ୍ପ୍ରଦାୟର ସ୍ୱାର୍ଥ ରକ୍ଷା ଏବଂ ସେମାନଙ୍କୁ ସାମାଜିକ ନ୍ୟାୟ ପ୍ରଦାନ କରିବା ଦିଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ଏସ୍ଇବିସି ତାଲିକାରେ ସ୍ୱୀକୃତିପ୍ରାପ୍ତ 108ଟି ସମ୍ପ୍ରଦାୟକୁ କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ କରିବା ପାଇଁ ସେ କେନ୍ଦ୍ର ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ଏହି ସମ୍ପ୍ରଦାୟଗୁଡ଼ିକ ଓଡ଼ିଶା ସରକାରଙ୍କ ଦ୍ୱାରା ରାଜ୍ୟ ଏସ୍ଇବିସି ତାଲିକାରେ ମାନ୍ୟତା ପାଇଥିଲେ ମଧ୍ୟ କେନ୍ଦ୍ରୀୟ ତାଲିକାରେ ସ୍ଥାନ ପାଇନାହାନ୍ତି। ଏହି ଅସଙ୍ଗତି କାରଣରୁ ଏହି ବର୍ଗର ଲୋକମାନେ କେନ୍ଦ୍ର ସରକାରଙ୍କର ଚାକିରି, ଶିକ୍ଷାନୁଷ୍ଠାନରେ ନାମ ଲେଖା ତଥା ବିଭିନ୍ନ କଲ୍ୟାଣକାରୀ ଯୋଜନାର ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଓଡ଼ିଶାର ଜନସଂଖ୍ୟା ଅନୁସାରେ ଏସ୍ଇବିସି ବର୍ଗର ଲୋକମାନଙ୍କ ସଂଖ୍ୟା ଅଧିକ। ଏହି ସମ୍ପ୍ରଦାୟର ଜାତି, ଉପଜାତି ବର୍ଗର ଲୋକମାନଙ୍କୁ କେନ୍ଦ୍ରୀୟ ତାଲିକାରେ ଅନ୍ତର୍ଭୁକ୍ତ କରାଗଲେ ସେମାନଙ୍କୁ ସମାନ ଭାବରେ ସର୍ବଭାରତୀୟ ସ୍ତରରେ ସ୍ଥାନ ସଂରକ୍ଷଣ, କଲ୍ୟାଣକାରୀ ଯୋଜନାର ସୁବିଧା ମିଳିପାରିବ। ନମ୍ବର 3, ଟଙ୍କା ନାଁରେ ଆଉ ରକ୍ତ ଶୋଷି ପାରିବେନି ଘରୋଇ ହସ୍ପିଟାଲ। ଏଣିକି ଚିକିତ୍ସା ପୂର୍ବରୁ ଦେବାକୁ ପଡ଼ିବ ସବୁ ଖର୍ଚ୍ଚର ହିସାବ। ଘରୋଇ ହସ୍ପିଟାଲରେ ଚିକିତ୍ସା ନାମରେ ମନମୁଖୀ ଏବଂ ଅତ୍ୟଧିକ ବିଲ୍ ରୋକିବା ପାଇଁ କେନ୍ଦ୍ର ସରକାର କଠୋର ପଦକ୍ଷେପ ନେଇଛନ୍ତି। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ହସ୍ପିଟାଲଗୁଡ଼ିକୁ ଏବେ ରୋଗୀଙ୍କର ପରିବାରକୁ ଆଇସିୟୁ କିମ୍ବା ଭେଣ୍ଟିଲେଟର ଚିକିତ୍ସାର ସମ୍ପୂର୍ଣ୍ଣ ମୂଲ୍ୟ ବିଷୟରେ ପୂର୍ବରୁ ଜଣାଇବାକୁ ପଡ଼ିବ ଏବଂ ଭେଣ୍ଟିଲେଟର ଚିକିତ୍ସା ଆରମ୍ଭ କରିବା ପୂର୍ବରୁ ଏବଂ ପରିବାରଠାରୁ ଲିଖିତ ଅନୁମତି ନେବା ବାଧ୍ୟତାମୂଳକ ହେବ। ଭେଣ୍ଟିଲେଟର ଚିକିତ୍ସା ଆରମ୍ଭ କରିବା ପୂର୍ବରୁ ଯାହାକି ପରିବାର ସଦସ୍ୟମାନଙ୍କର ଚିକିତ୍ସାର ଆବଶ୍ୟକତା, ଏହାର ବିପଦ, ଏହାର ପରିଣାମ ବିଷୟରେ ବିସ୍ତୃତ ଭାବରେ ଅବଗତ କରାଇବେ। ତା ସହିତ ଭେଣ୍ଟିଲେଟର ଏବଂ ଆଇସିୟୁ ଚିକିତ୍ସାର ଆନୁମାନିକ ଦୈନିକ ଖର୍ଚ୍ଚ ପରିବାରକୁ ପୂର୍ବରୁ ପ୍ରକାଶ କରିବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ଆର୍ଥିକ ବ୍ୟବସ୍ଥା କରିପାରିବେ। ତା ସହିତ ସମସ୍ତ ହସ୍ପିଟାଲ ବିଭାଗରେ ଭେଣ୍ଟିଲେଟର ପାଇଁ ଶୁଳ୍କ ସମାନ ରହିବ। ତା ସହିତ ଉପଭୋଗ୍ୟ ସାମଗ୍ରୀ ଯେମିତିକି ଫିଲ୍ଟର, ସର୍କିଟ ଏସବୁର ମୂଲ୍ୟ ପୃଥକ ଭାବରେ ଧାର୍ଯ୍ୟ ରହିବ। ହସ୍ପିଟାଲ ଯାହାକି ବିଲିଂ କାଉଣ୍ଟରରେ, ଆଇସିୟୁ ବାହାରେ ଏବଂ ୱେବସାଇଟ୍ରେ ସମସ୍ତ ଦେୟ ସ୍ପଷ୍ଟ ଭାବରେ ପ୍ରଦର୍ଶନ କରିବା ବାଧ୍ୟତାମୂଳକ। ହସ୍ପିଟାଲଗୁଡ଼ିକ କେବଳ ଭେଣ୍ଟିଲେଟର ବ୍ୟବହାର ହେଉଥିବା ସମୟ ପାଇଁ ଚାର୍ଜ କରିପାରିବେ। ଯଦି ଏହା ଷ୍ଟାଣ୍ଡ ବାଇ କିମ୍ବା ଅବ୍ୟବହୃତ ଥାଏ, ତେବେ ବିଲିଂ ଅନୁମତି ଦିଆଯିବ ନାହିଁ। ଅନିଶ୍ଚିତ ସ୍ଥିତି ଥିବା ରୋଗୀଙ୍କ ପାଇଁ 48ରୁ 72 ଘଣ୍ଟା ପରୀକ୍ଷଣ ଦିଆଯିବ, ଯାହାପରେ ଚିକିତ୍ସା ଜାରି ରଖିବା ପାଇଁ ସମୀକ୍ଷା କରାଯିବ। ତା ସହିତ ଯଦି ଜଣେ ରୋଗୀ 14 ଦିନରୁ ଅଧିକ ସମୟ ପାଇଁ ଭେଣ୍ଟିଲେଟରରେ ରୁହନ୍ତି, ତେବେ ଏକ ବହୁ କମିଟି ଗଠନ କରି ଏହାର ସମୀକ୍ଷା କରିବ ଏବଂ ହସ୍ପିଟାଲକୁ ଏକ ଆଭ୍ୟନ୍ତରୀଣ ଅଡିଟ୍ କରିବାକୁ ପଡ଼ିବ। ନମ୍ବର 4, ବଜେଟ୍ 2026 କ'ଣ ବଢ଼ିବ, କ'ଣ କମିବ, ଆପଣ ନିଅନ୍ତୁ ନିଷ୍ପତ୍ତି। ଏବେ ସିଧାସଳଖ କୁହନ୍ତୁ ଅର୍ଥମନ୍ତ୍ରୀଙ୍କୁ ନିଜ ମନର କଥା। କେନ୍ଦ୍ର ସରକାର ଏବେ ଆଗାମୀ କେନ୍ଦ୍ରୀୟ ବଜେଟ୍ 2026-27 ପାଇଁ ଜନସାଧାରଣଙ୍କର ମତ ଲୋଡ଼ିଛନ୍ତି। ସରକାର ଦେଶର ପ୍ରତ୍ୟେକ ନାଗରିକଙ୍କୁ ମାଇ ଗଭର୍ଣ୍ଣମେଣ୍ଟ ପ୍ଲାଟଫର୍ମ ମାଧ୍ୟମରେ ସେମାନଙ୍କର ମତାମତ ବାଣ୍ଟିବା ପାଇଁ କହିଛନ୍ତି। ସରକାରୀ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ଜାରି ହୋଇଥିବା ବାର୍ତ୍ତାରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଏହି ବଜେଟ୍ ଜନମତ ଉପରେ ଆଧାରିତ ହେବ। ଆଗାମୀ ଆର୍ଥିକ ବର୍ଷରେ କେଉଁ କ୍ଷେତ୍ର ଉପରେ ଧ୍ୟାନ ଦେବାକୁ ପଡ଼ିବ, ତାହା ସରକାର ଜାଣିବାକୁ ଚାହୁଁଛନ୍ତି। ଆପଣ ଜଣେ ଗୃହିଣୀ ହୁଅନ୍ତୁ ଅଥବା କର୍ମଜୀବୀ କିମ୍ବା ଜଣେ ଛାତ୍ର, ଆପଣ ମାଇ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ ଆପଣଙ୍କର ମତାମତ ଦେଇପାରିବେ। ସରକାରଙ୍କ ସହିତ ଆପଣଙ୍କର ମତାମତ ବାଣ୍ଟିବା ପାଇଁ କେବଳ ଆପଣଙ୍କର ମୋବାଇଲ କିମ୍ବା କମ୍ପ୍ୟୁଟରରେ mygovernment.inର ୱେବସାଇଟ୍କୁ ଯିବେ। ସେଠାରେ ଆପଣ ହୋମ୍ ପେଜ୍ରେ ଆପଣ କେନ୍ଦ୍ର ବଜେଟ୍ 2026-27 ପାଇଁ ଏକ ବ୍ୟାନର କିମ୍ବା ଲିଙ୍କ ପାଇବେ। ତା ଉପରେ କ୍ଲିକ୍ କରିବେ। ଆପଣଙ୍କର ମୋବାଇଲ ନମ୍ବରକୁ ବ୍ୟବହାର କରି ଲଗ୍ଇନ୍ କରିବେ। ତାପରେ ଆପଣ ସେଠାରେ ଯାହାକି ଶିକ୍ଷା, ଟିକସ, ନିଯୁକ୍ତି କିମ୍ବା ମୁଦ୍ରାସ୍ଫୀତି ଭଳି ଯେକୌଣସି ପ୍ରସଙ୍ଗରେ ଆପଣଙ୍କର ପରାମର୍ଶ ଦେଇପାରିବେ। ଆପଣ ମାଇ ଗଭର୍ଣ୍ଣମେଣ୍ଟ ଆପ୍ଲିକେସନ ମଧ୍ୟ ଡାଉନଲୋଡ୍ କରିପାରିବେ ଏବଂ ସିଧାସଳଖ ଅର୍ଥ ମନ୍ତ୍ରାଳୟ ଦଳକୁ ଆପଣଙ୍କର ଅନୁରୋଧ ଦାଖଲ କରିପାରିବେ।
ନମ୍ବର 5, ଆଜିଠାରୁ ଲଗାତାର 5 ଦିନ ବ୍ୟାଙ୍କ ବନ୍ଦ, ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍। ଲିଷ୍ଟରେ ଆପଣଙ୍କର ସହରର ନାଁ ନାହିଁ ତ? ଯଦି ଆପଣ କୌଣସି କାମ ପାଇଁ ବ୍ୟାଙ୍କକୁ ଯିବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ। ତେବେ ଆଜି ଖ୍ରୀଷ୍ଟମାସ ପାଇଁ ଯାହାକି ବ୍ୟାଙ୍କ ବନ୍ଦ ରହିବ। ତା ସହିତ ଡିସେମ୍ବର 26 ଖ୍ରୀଷ୍ଟମାସ ପାଳନ ପାଇଁ ନାଗାଲାଣ୍ଡ, ମିଜୋରାମ ଏବଂ ମେଘାଳୟରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଡିସେମ୍ବର 27 ଦ୍ୱିତୀୟ ଶନିବାର ପାଇଁ ବ୍ୟାଙ୍କ ବନ୍ଦ ଏବଂ ଡିସେମ୍ବର 28ରେ ରବିବାର ପାଇଁ ବ୍ୟାଙ୍କ ବନ୍ଦ ରହିବ। ଏହାର ଅର୍ଥ ହେଉଛି ନଗଦ ଜମା, ନଗଦ ଉଠାଣ, cheque clearance, passbook update, demand draft ଏବଂ କାଉଣ୍ଟର ସହିତ ଜଡ଼ିତ ସମସ୍ତ ସେବା ବନ୍ଦ ରହିବ। ତଥାପି ଆଶ୍ୱସ୍ତିକର ଖବର ହେଉଛି, ଡିଜିଟାଲ ବ୍ୟାଙ୍କିଂ ସେବା କାର୍ଯ୍ୟକ୍ଷମ ରହିବ। ଛୁଟି ଦିନରେ ମଧ୍ୟ net banking, mobile banking, UPI ଏବଂ ଏଟିଏମ୍ ସେବାଗୁଡ଼ିକ ସାଧାରଣ ଭାବରେ ଉପଲବ୍ଧ ରହିବ। ନମ୍ବର 6, ଜାନୁଆରୀ 31 ସୁଦ୍ଧା ଟଙ୍କା ଫେରି ପାଇବେ 5 ଲକ୍ଷ କ୍ଷୁଦ୍ର ଚିଟ୍ଫଣ୍ଡ ଜମାକାରୀ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଥିବା ସମସ୍ତ କ୍ଷୁଦ୍ର ଆବେଦନକାରୀଙ୍କୁ ଟଙ୍କା ଫେରସ୍ତ ପାଇବା ଲାଗି ଆବେଦନ କରିବା ପାଇଁ ଅର୍ଥ ବିଭାଗ ବିଜ୍ଞପ୍ତି ଜାରି କରିଛି। କ୍ଷୁଦ୍ର ଜମାକାରୀମାନେ ଏହାର ସୁଯୋଗ ନେବା ସହିତ ସମସ୍ତେ ଆବେଦନ କରିବା ଲାଗି ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ 2026 ଜାନୁଆରୀ 31 ସୁଦ୍ଧା ଟଙ୍କା ଫେରସ୍ତ ପ୍ରକ୍ରିୟା ଚାଲୁ ରହିବ। ତଦନ୍ତ କମିଶନ ସୁପାରିଶ କରିଥିବା ଏବଂ ଟଙ୍କା ଫେରସ୍ତ ପାଇନଥିବା ସମସ୍ତ କ୍ଷୁଦ୍ର ଜମାକାରୀ, ଯେଉଁମାନେ 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିଲେ, ସେମାନେ ଏହି ସୁଯୋଗର ଲାଭ ଉଠାଇ ପାରିବେ। 8,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ସମୂହର ପ୍ରଥମ ପର୍ଯ୍ୟାୟରେ ଫେରସ୍ତ ପାଇନଥିବା ଜମାକାରୀମାନେ ଉପକୃତ ହେବେ। ଜମାକାରୀମାନେ ଆବଶ୍ୟକ କାଗଜପତ୍ର ସହିତ ଆର୍ଆଇଙ୍କ ନିକଟରେ ଯୋଗାଯୋଗ କଲେ 15 ଦିନ ଭିତରେ ସେମାନଙ୍କର ଜମାରାଶି ଫେରି ପାଇବେ। ଯଦି କୌଣସି ଜମାକାରୀ ଅଧିକ ତଥ୍ୟ ସରକାରଙ୍କ ତରଫରୁ ଜାଣିବାକୁ ଚାହୁଁଛନ୍ତି, ତେବେ ସରକାରଙ୍କ ତରଫରୁ ମଧ୍ୟ ଏକ ନମ୍ବର ଜାରି ହୋଇଯାଇଛି। ତେବେ ନିୟମ ମୁତାବକ ଜମାକାରୀମାନେ Aadhaar card, voter card, DL, PAN card ଇତ୍ୟାଦି ଦାଖଲ କରିପାରିବେ। ମୂଳ ଜମା ରସିଦ ମଧ୍ୟ ଦାଖଲ କରିବେ ଏବଂ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ଦାଖଲ କରିବେ। ନମ୍ବର 7, ଆଜିଠାରୁ ଥରିବ ଓଡ଼ିଶା, ରାଜ୍ୟକୁ ଫେରିବ ହାଡ଼ଭଙ୍ଗା ଶୀତ। ଆଜିଠାରୁ ପୁଣି ଥରେ ଯାହାକି ପ୍ରକୋପ ବଢ଼ିବା ପାଇଁ ଯାଉଛି ଶୀତର। କାଲିଠାରୁ ହାଡ଼ଭଙ୍ଗା ଶୀତ। ଆଗାମୀ 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଘନ କୁହୁଡ଼ି ନେଇ ପାଣିପାଗ ବିଭାଗ ୱାର୍ଣ୍ଣିଂ ଜାରି କରିଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ନାହିଁ ବୋଲି ପାଣିପାଗ କେନ୍ଦ୍ର ସ୍ପଷ୍ଟ କରିଛି। ଅନ୍ୟପକ୍ଷରେ ଘନ କୁହୁଡ଼ିରେ ସୁରକ୍ଷିତ ଭାବରେ ଯାତାୟାତ ପାଇଁ ସରକାର ସତର୍କତା ଜାରି କରିଛନ୍ତି। ଝାରସୁଗୁଡ଼ା, ସୁନ୍ଦରଗଡ଼, କନ୍ଧମାଳ, ସୁବର୍ଣ୍ଣପୁର, କଳାହାଣ୍ଡି, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଜଗତସିଂହପୁର, କଟକ। ତା ସହିତ ଆସନ୍ତାକାଲି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, କନ୍ଧମାଳ, ଜଗତସିଂହପୁର, ସୁବର୍ଣ୍ଣପୁର, କେନ୍ଦ୍ରାପଡ଼ା, କଟକକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେଭଳି ଭାବରେ ଶନିବାର ପାଇଁ ସୁନ୍ଦରଗଡ଼, ଜଗତସିଂହପୁର, କନ୍ଧମାଳ, କୋରାପୁଟ, କଳାହାଣ୍ଡି, ରବିବାର ପାଇଁ ସୁନ୍ଦରଗଡ଼, କୋରାପୁଟ ଏବଂ ଜଗତସିଂହପୁରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗତ 24 ଘଣ୍ଟାରେ ରାଉରକେଲା, ଫୁଲବାଣୀ, ସୋନପୁର, ଝାରସୁଗୁଡ଼ାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ନମ୍ବର 8, ଇତିହାସ ରଚିଲା ଇସ୍ରୋ, ଏଣିକି ବିନା ମୋବାଇଲ ଟାୱାରରେ ଆସିବ ନେଟୱାର୍କ। ଭାରତୀୟ ମହାକାଶ ଗବେଷଣା ସଂଗଠନ ପୁଣି ଥରେ ବିଶ୍ୱ ସମ୍ମୁଖରେ ନିଜର ଶକ୍ତି ପ୍ରଦର୍ଶନ କରିଛି। ଏକ କମ୍ ବଜେଟ୍, ସଠିକ୍ ପ୍ରଯୁକ୍ତିବିଦ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସହିତ ଇସ୍ରୋ ସବୁଠାରୁ ଶକ୍ତିଶାଳୀ ରକେଟ୍ LVM 3କୁ ବ୍ୟବହାର କରି ଆମେରିକାର ପରବର୍ତ୍ତୀ ପିଢ଼ିର ଯୋଗାଯୋଗ ଉପଗ୍ରହକୁ ସଫଳତାର ସହିତ ଉତ୍କ୍ଷେପଣ କରି ଇତିହାସ ସୃଷ୍ଟି କରିଛି। ଏହି ମିଶନ କେବଳ ଏକ ପ୍ରଯୁକ୍ତିବିଦ୍ୟାର ସଫଳତା ନୁହେଁ, ବରଂ ଭାରତକୁ ମହାକାଶ କ୍ଷେତ୍ରରେ ଏକ ବିଶ୍ୱସ୍ତ ବିଶ୍ୱ ନେତା ଭାବରେ ପ୍ରତିଷ୍ଠା କରିଛି। ତେବେ LVM 3 ରକେଟଟି ଶ୍ରୀହରିକୋଟାରୁ ଉଡ଼ାଣ କରାଯାଇଥିଲା। ଏହି ମିଶନ 6100 କିଲୋଗ୍ରାମର ଆମେରିକୀୟ ଯୋଗାଯୋଗ ଉପଗ୍ରହ ବ୍ଲୁ ବର୍ଡ ବ୍ଲକ୍ 2କୁ ନିମ୍ନ ପୃଥିବୀ କକ୍ଷପଥରେ ସ୍ଥାପନ କରିଥିଲା। ତେବେ ଏହାଦ୍ୱାରା ସାଟେଲାଇଟ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମୋବାଇଲ ଟାୱାର କିମ୍ବା ଅତିରିକ୍ତ ଆଣ୍ଟେନାର ଆବଶ୍ୟକତା ବିନା ସ୍ମାର୍ଟଫୋନକୁ ସିଧାସଳଖ 4G ଏବଂ 5G network ପ୍ରଦାନ କରିବ। ଏହି ପ୍ରଯୁକ୍ତିବିଦ୍ୟା ହିମାଳୟ, ମରୁଭୂମି, ସମୁଦ୍ର ଏବଂ ବିମାନ ଭଳି ସ୍ଥାନରେ ମଧ୍ୟ ନିରବଚ୍ଛିନ୍ନ ସଂଯୋଗ ପ୍ରଦାନ କରିବ। ବନ୍ୟା, ଭୂମିକମ୍ପ କିମ୍ବା ଝଡ଼ ଭଳି ବିପର୍ଯ୍ୟୟରେ ଯେତେବେଳେ ଗ୍ରାଉଣ୍ଡ ନେଟୱାର୍କ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଏ, ଏହି ଉପଗ୍ରହ ଯୋଗାଯୋଗଟିକୁ ଜୀବନ୍ତ ରଖିବ। ନମ୍ବର 9, ଜନଜାତି ତାଲିକାରେ ସାମିଲ ହେବେ ନୂଆ ବର୍ଗ। ଆଦିବାସୀ ପୂଜକଙ୍କ ପାଇଁ ଭତ୍ତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଆଦିବାସୀ ପୂଜକଙ୍କ ପାଇଁ ବଡ଼ ଘୋଷଣା ହୋଇଯାଇଛି। ମିଳିବ ମାସିକ ଭତ୍ତା। ଆଦିବାସୀ ଗ୍ରାମର ପୂଜକମାନଙ୍କ ପାଇଁ ଭତ୍ତା ବ୍ୟବସ୍ଥା ଏବଂ ସେମାନଙ୍କର ପୂଜାସ୍ଥଳୀଗୁଡ଼ିକର ବିକାଶ ତଥା ସୁରକ୍ଷା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଆଦିବାସୀମାନଙ୍କର ଜମି ରେକର୍ଡ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଲେଖିବା ପାଇଁ ସୁପାରିଶ ହୋଇଛି। ଏକଲବ୍ୟ ଆବାସିକ ସ୍କୁଲର ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ବିଜ୍ଞାନ ସହିତ କଳା ଏବଂ ଏବଂ ବାଣିଜ୍ୟ ବିଷୟ ରଖିବା ଏବଂ ଆଦିବାସୀ ଅଞ୍ଚଳରେ ଇକୋ ଟୁରିଜିମକୁ ପ୍ରୋତ୍ସାହନ ଦେବା ପାଇଁ ନିଷ୍ପତ୍ତି ହୋଇଛି। ପେସା ଅଧିନିୟମର ଓଡ଼ିଶା ଭିତ୍ତିକ ନିୟମାବଳୀର ଅନୁଧ୍ୟାନ ପାଇଁ ଏକ ଅନ୍ତଃ ବିଭାଗୀୟ କମିଟି ଗଠନ କରାଯିବ। ଜନଜାତି ଉପଦେଷ୍ଟା ପରିଷଦ ବୈଠକରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ବୈଠକରେ ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ନମ୍ବର 10, ଓଡ଼ିଶାରେ ଜମି କିଣାବିକା ନିୟମରେ ବଡ଼ ପରିବର୍ତ୍ତନ। ଏପ୍ରିଲ 1ରୁ ବଦଳିଯିବ ଜମିର ବେଞ୍ଚମାର୍କ ମୂଲ୍ୟ। ଓଡ଼ିଶାରେ ଜମି କିଣାବିକାକୁ ନେଇ ଆସୁଛି ନୂଆ ନିୟମ। ସରକାର ଜାରି କରିଛନ୍ତି ନୂଆ ଏସ୍ଓପି। ଓଡ଼ିଶା ସରକାରଙ୍କ ଦ୍ୱାରା ଜମିର ବେଞ୍ଚମାର୍କ ମୂଲ୍ୟ ସଂଶୋଧନ ପାଇଁ ଜାରି ହୋଇଥିବା ନୂଆ ନିୟମାବଳୀ ଆସିଯାଇଛି। ତେବେ ସରକାରଙ୍କର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସ୍ଥାବର ସମ୍ପତ୍ତିର ବେଞ୍ଚମାର୍କ ମୂଲ୍ୟର ସଂଶୋଧନ ପାଇଁ ଏକ ବିସ୍ତୃତ ସୂଚନା ଆସିଛି। ନୂଆ ନିୟମ ପ୍ରତି 2 ବର୍ଷରେ ଥରେ ଏପ୍ରିଲ 1 ତାରିଖରୁ ଲାଗୁ ହେବ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ମୂଲ୍ୟାଙ୍କନ କମିଟି ଏବଂ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଉପଜିଲ୍ଲା ମୂଲ୍ୟାଙ୍କନ କମିଟି ଗଠନ ହେବ। ଏଥିରେ ବିଶେଷଜ୍ଞ ମୂଲ୍ୟାଙ୍କନକାରୀମାନେ ରହିବେ। ସହରାଞ୍ଚଳ ପ୍ଲଟଗୁଡ଼ିକୁ ରାସ୍ତା କଡ଼, ଆବାସିକ ଏବଂ ବ୍ୟବସାୟିକ ଶ୍ରେଣୀରେ ବିଭକ୍ତ କରାଯାଇ ମୂଲ୍ୟ ସ୍ଥିର ହେବ। ଗ୍ରାମାଞ୍ଚଳରେ ଚାଷ ଜମି, ଅଣଚାଷ ଜମି, ଜାତୀୟ ରାଜପଥ ନିକଟରେ ଥିବା ଜମି ଅନୁସାରେ ମୂଲ୍ୟ ଧାର୍ଯ୍ୟ ହେବ। ଇଞ୍ଜିନିୟରଙ୍କ ଦ୍ୱାରା ଧାର୍ଯ୍ୟ ଆରସିସି ଏବଂ ଅନ୍ୟାନ୍ୟ ନିର୍ମାଣ ଦର ଅନୁସାରେ ଘର ଏବଂ କୋଠା ମୂଲ୍ୟାଙ୍କନ ହେବ। ଗତ 2 ବର୍ଷ ଭିତରେ ହୋଇଥିବା ରେଜିଷ୍ଟ୍ରି କାରବାର ଭିତରୁ ସବୁଠାରୁ ଅଧିକ ମୂଲ୍ୟର 50% କାରବାରର ହାରାହାରିକୁ ନେଇ ବେଞ୍ଚମାର୍କର ମୂଲ୍ୟ ସ୍ଥିର କରାଯିବ। ନମ୍ବର 11, ମକର ମେଳାରେ ଦଳା ଚକଟା ଆଶଙ୍କା ଏଡ଼ାଇବାକୁ ପଦକ୍ଷେପ। ବନ୍ଦ ରହିବ ଟି ସେତୁ। ବଡ଼ମ୍ବା ସିଂହନାଥ ମକର ମେଳାରେ ଦଳାଚକଟା ଆଶଙ୍କା ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି। ଜାନୁଆରୀ 14ରୁ 17 ଯାଏଁ ବନ୍ଦ ରହିବ ଟି ସେତୁ। ସକାଳ 7ଟାରୁ ସନ୍ଧ୍ୟା 7ଟା, ଅର୍ଥାତ୍ 12 ଘଣ୍ଟା ବନ୍ଦ ରହିବ ଟି ସେତୁ। ଏହି ସମୟରେ ଗହଳିର ଆଶଙ୍କା ଅଧିକ ରହିଥିବା କାରଣରୁ ଏହି ନିଷ୍ପତ୍ତି କୁହାଯାଇଛି। ଗୋପୀନାଥପୁର ଏବଂ ବୈଦେଶ୍ୱର ଉଭୟ ପଟୁ ବନ୍ଦ ରହିବ ବାଟ। ସିଂହନାଥ ପୀଠରେ ପ୍ରସ୍ତୁତ ବୈଠକ ପରେ ନିଷ୍ପତ୍ତି ନିଆଯାଇଛି। ତେବେ 2 ବର୍ଷ ପୂର୍ବେ ମକର ମେଳାରେ ଏଠାରେ ଅନେକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିବା ସମୟରେ ଦଳାଚକଟା ଭଳି ପରିସ୍ଥିତି ଯାହାକି ସୃଷ୍ଟି ହୋଇଥିଲା, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସିଂହନାଥ ପୀଠକୁ ସଂଯୋଗ କରୁଥିବା ବୈଦେଶ୍ୱର ବଡ଼ମ୍ବା ଟି ସେତୁକୁ ବନ୍ଦ ରଖିବା ନେଇ ଘୋଷଣା ହୋଇଛି। ନମ୍ବର 12, 2400 ଟଙ୍କା ବଢ଼ିଲା ସୁନାର ଦର। ପୁଣି ଥରେ ସୁନାର ମୂଲ୍ୟ ଉଚ୍ଚ ଦରରେ ରହିଛି। ତେବେ ଯଦି ଆମେ ସୁନାର ଦର କଥା କହିବା, ତେବେ ଭୁବନେଶ୍ୱରରେ 24 କ୍ୟାରେଟ୍ ପାଇଁ 10 ଗ୍ରାମର ଦର ଯାହାକି ଲକ୍ଷେ ପାର କରିସାରିଛି। 10 ଗ୍ରାମକୁ ବର୍ତ୍ତମାନ 1,38,550 ଟଙ୍କା ହୋଇସାରିଛି। ସେଭଳି 22 କ୍ୟାରେଟ୍ର ଦର ମଧ୍ୟ 2200 ଟଙ୍କା ବୃଦ୍ଧି ପାଇ 1,27,000 ଟଙ୍କା ହୋଇସାରିଛି। ଗତ କିଛି ଦିନ ଧରି ସୁନାର ମୂଲ୍ୟ ଲଗାତାର ଭାବରେ ବୃଦ୍ଧି ପାଉଛି। ଯଦି ଆପଣ ଆଜି ସୁନା କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ଆପଣ ମଧ୍ୟ ସହରର ସବୁଠାରୁ ଯାହାକି ସର୍ବଶେଷ ମୂଲ୍ୟ ମଧ୍ୟ ତାକୁ ଯାଞ୍ଚ କରିନେବା ଉଚିତ। ଭାରତରେ ସୁନା କିଣିବା କେବଳ ଏକ ନିବେଶ ନୁହେଁ, ଭାରତୀୟ ପରମ୍ପରାରେ ମଧ୍ୟ ଏହା ଗଭୀର ଭାବରେ ଜଡ଼ିତ। କିନ୍ତୁ ଦିନକୁ ଦିନ ସୁନାର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ବର୍ତ୍ତମାନ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,38,000 ଟଙ୍କା ଛୁଇଁ ସାରିଛି। ନମ୍ବର 13, ଅବସର ବେଳେ ଦରକାର କି 1 କୋଟି ଟଙ୍କା? ତେବେ ଏହି ଫର୍ମୁଲାରେ 5 ମାସରେ ମିଳିଯିବ ଟଙ୍କା। ଯଦି ଆପଣ ପ୍ରତି ମାସରେ 10,000 ଟଙ୍କା ନିବେଶ କରୁଛନ୍ତି ଏବଂ ପ୍ରତିବର୍ଷ ଆପଣଙ୍କର ଏସ୍ଆଇପି 10% ବୃଦ୍ଧି ପାଉଛି, ତେବେ ଆପଣ ପ୍ରାୟ 15 ବର୍ଷ 10 ମାସରେ 1 କୋଟିରେ ପହଞ୍ଚି ପାରିବେ। ଏହା ସେମାନଙ୍କ ପାଇଁ ଭଲ ବିକଳ୍ପ ହେବ ଯେଉଁମାନେ କେବଳ ନିଜର କ୍ୟାରିୟର ଆରମ୍ଭ କରୁଛନ୍ତି କିମ୍ବା ଯାହାର ଆୟ ବର୍ତ୍ତମାନ କମ୍ ଅଛି, କିନ୍ତୁ ଦୀର୍ଘ ସମୟ ପାଇଁ ନିବେଶ କରିପାରିବେ। ଯଦି ଆପଣ ପ୍ରତିବର୍ଷ ଏହାକୁ 10% ଲେଖାଏଁ ବୃଦ୍ଧି କରୁଛନ୍ତି, ଆପଣ ମାତ୍ର 10 ବର୍ଷ 10 ମାସ ଭିତରେ 1 କୋଟିରେ ପହଞ୍ଚିଯିବେ ଏବଂ ଆପଣଙ୍କର 11 ବର୍ଷରୁ କମ୍ ସମୟ ଭିତରେ କୋଟିପତି ହେବାର ସୁଯୋଗ ରହିଛି। ତା ସହିତ ଯଦି ଆପଣ 40,000 ଟଙ୍କାର ଏସ୍ଆଇପି କରୁଛନ୍ତି, ପ୍ରତିବର୍ଷ ଯଦି ୟାକୁ 10% ବୃଦ୍ଧି କରାଯାଏ, ତେବେ 8 ବର୍ଷ 10 ମାସ ଭିତରେ ଆପଣମାନେ 1 କୋଟି ଟଙ୍କା ପାଇପାରିବେ। ତେବେ କଥା ହେଉଛି, ବଜାର ଗୁଡ଼ିକ ଅସ୍ଥିର ରହିଥାଏ, କିନ୍ତୁ ଏସ୍ଆଇପି ଏବଂ ବାର୍ଷିକ ବୃଦ୍ଧି କିମ୍ବା ଷ୍ଟେପ୍ ଅପ୍ ଏସ୍ଆଇପି ଦୀର୍ଘକାଳୀନ ଭାବରେ ଆପଣଙ୍କୁ ଲାଭ ଦେବ। ଆପଣ ଯେତେ ଶୀଘ୍ର ନିବେଶ ଆରମ୍ଭ କରିବେ ଏବଂ ଆପଣ ଯେତେ ନିୟମିତ ହେବେ, ସେଥିରେ ସେତେ ଅଧିକ ଲାଭ ପାଇବେ। ନମ୍ବର 14, ହାଇକୋର୍ଟରେ ଶୀତ ଅବକାଶ। ଜାନୁଆରୀ 5ରେ ଖୋଲିବ ଡିସେମ୍ବର 30ରେ ଅବକାଶକାଳୀନ କୋର୍ଟ। ଓଡ଼ିଶା ହାଇକୋର୍ଟରେ ଡିସେମ୍ବର 25 ଅର୍ଥାତ୍ ଆଜିଠାରୁ ଶୀତ ଅବକାଶ ଆରମ୍ଭ ହେବ ଏବଂ 2026 ଜାନୁଆରୀ 2କୁ ହାଇକୋର୍ଟ ପକ୍ଷରୁ ଛୁଟି ଦିବସ ଘୋଷଣା କରାଯାଇଛି। ଫଳରେ ଶୀତ ଅବକାଶ ପରେ 2026 ଜାନୁଆରୀ 5ରେ ହାଇକୋର୍ଟ ଖୋଲିବ। ଶୀତ ଅବକାଶ ସମୟରେ ଡିସେମ୍ବର 30ରେ ଅବକାଶକାଳୀନ କୋର୍ଟ ବସିବ। ଡିସେମ୍ବର 30ରେ ଜଷ୍ଟିସମାନେ ମଧ୍ୟ ଉପସ୍ଥିତ ରହି ଯାହାକି ମାମଲାର ଶୁଣାଣି କରିବେ। ତା ସହିତ ସେହିଭଳି ଭାବରେ ଜଷ୍ଟିସ୍ ଆଦିତ୍ୟ କୁମାର ପାତ୍ର ମଧ୍ୟ ଜଣିକିଆ ଖଣ୍ଡପୀଠରେ ବସି ଜରୁରୀ ମାମଲାଗୁଡ଼ିକର ଶୁଣାଣି କରିବେ। ଶୀତ ଅବକାଶ ସମୟରେ ଡିସେମ୍ବର 26, 27, 29, 30 ଏବଂ 31ରେ ହାଇକୋର୍ଟ କାର୍ଯ୍ୟାଳୟ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଖୋଲା ରହିବ। 2026 ଜାନୁଆରୀ 2 ତାରିଖ ଶୁକ୍ରବାରକୁ ଛୁଟି ଘୋଷଣା ପାଇଁ ହାଇକୋର୍ଟ ବାର ଆସୋସିଏସନ ତରଫରୁ ଅନୁରୋଧ କରାଯାଇଥିଲା। ଏହାପରେ ଜାନୁଆରୀ 2 ତାରିଖକୁ ଛୁଟି ଦିବସ ଭାବରେ ହାଇକୋର୍ଟ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 15, ଟ୍ରମ୍ପଙ୍କର ଦୋମୁହାଁ ନୀତି। ପ୍ରଥମେ ଅବୈଧ ପ୍ରବାସୀଙ୍କୁ ବିଦା କଲେ, ଏବେ ଅଫର ଦେଇ ଡାକୁଛନ୍ତି। ଅଫରରେ ରାଜି ନହେଲେ ଗିରଫର ଚେତାବନୀ। ଆମେରିକାର ଗୃହ ସୁରକ୍ଷା ବିଭାଗ ଅବୈଧ ପ୍ରବାସୀମାନଙ୍କ ପାଇଁ ଆତ୍ମନିର୍ବାସ ଆର୍ଥିକ ପ୍ରୋତ୍ସାହନ ରାଶି 1000 ଡଲାରରୁ 3000 ଡଲାରକୁ ବୃଦ୍ଧି କରିଛି। ଯେଉଁମାନେ ବର୍ଷ ଶେଷ ସୁଦ୍ଧା CBP One application ମାଧ୍ୟମରେ ପଞ୍ଜୀକରଣ କରିବେ, ସେମାନେ ଆମେରିକାରୁ ନିଜ ଦେଶକୁ ମାଗଣା ବିମାନ ଭଡ଼ା ମଧ୍ୟ ପାଇବେ। ତେବେ ଜାରି ହୋଇଥିବା ବିବୃତ୍ତିରେ DHS କହିଛି ଯେ ଡିସେମ୍ବର 31 ପୂର୍ବରୁ ଆତ୍ମନିର୍ବାସ ପାଇଁ ପଞ୍ଜୀକରଣ କରୁଥିବା ଅବୈଧ ପ୍ରବାସୀମାନେ $3000 ନଗଦ ପ୍ରୋତ୍ସାହନ, ସରକାର ପ୍ରାୟୋଜିତ ଯାତ୍ରା ଏବଂ ଭିସା ଅଧିକ ସମୟ ରହିବା ସହିତ ଜଡ଼ିତ ନାଗରିକ ଜୋରିମାନା କିମ୍ବା ଦଣ୍ଡ ଛାଡ଼ ପାଇଁ ଯୋଗ୍ୟ ରହିବେ। ବିଭାଗ ଆତ୍ମନିର୍ବାସକୁ ଏକ ଦ୍ରୁତ, ମାଗଣା ଏବଂ ସହଜ ପ୍ରକ୍ରିୟା ଭାବରେ ବର୍ଣ୍ଣନା କରିଛି। ଉପଭୋକ୍ତାମାନେ କେବଳ CBP One ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତୁ, ସେମାନଙ୍କର ସୂଚନାକୁ ଦାଖଲ କରିବେ ଏବଂ ଯାତ୍ରା ବ୍ୟବସ୍ଥା କରିବା ଯାହାକି ସରକାରଙ୍କ ଉପରେ ହିଁ ଛାଡ଼ିଦେବେ। ନମ୍ବର 16, ଗାଁରେ ଘର ତିଆରି ପାଇଁ ମିଳିବ ବ୍ୟାଙ୍କରୁ ଲୋନ୍। ଆପଣଙ୍କୁ ବି ମିଳିବ କି ନାହିଁ ଜାଣନ୍ତୁ କେଉଁ ଡକୁମେଣ୍ଟଟି ନିହାତି ଜରୁରୀ। ନୂତନ ଆଇନରେ ଘର ପଞ୍ଜୀକରଣ ସଂଶୋଧନ ପାଇଁ ନିୟମଗୁଡ଼ିକୁ ସ୍ପଷ୍ଟ କରାଯାଇଛି। ଉତ୍ତରାଧିକାର କିମ୍ବା ବିକ୍ରୟ ପରିସ୍ଥିତିରେ ନାମ ପରିବର୍ତ୍ତନ କରିବା ଏବେ ସହଜ ହେବ। ପୂର୍ବରୁ ଏହି ପ୍ରକ୍ରିୟା ପାଇଁ କୌଣସି ସ୍ପଷ୍ଟ ବ୍ୟବସ୍ଥା ନଥିଲା, ଯାହାଫଳରେ ବିବାଦ ଏବଂ ବିଳମ୍ବ ହେଉଥିଲା। ବର୍ତ୍ତମାନ ଘର ପଞ୍ଜୀକରଣରେ ନାମ ସଂଶୋଧନ, ତା ସହିତ ମୋବାଇଲ ନମ୍ବର, ଠିକଣା ଅପଡେଟ୍ କରିବା ପାଇଁ ବ୍ୟବସ୍ଥା ହୋଇଛି। ପ୍ରତ୍ୟେକ ଗ୍ରାମର ସମସ୍ତ ପରିବାର ପାଇଁ ଏକ ପରିବାର ପଞ୍ଜିକା ରଖାଯିବ ଏବଂ ଏକ ପୃଥକ ଜନସଂଖ୍ୟା ମାନଚିତ୍ର ପ୍ରସ୍ତୁତ କରାଯିବ। ଏଥିପାଇଁ ସର୍ଭେ ଏବଂ ରେକର୍ଡ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଜିଲ୍ଲା ମାଜିଷ୍ଟ୍ରେଟ୍ ପ୍ରତ୍ୟେକ ଜିଲ୍ଲାରେ ଜଣେ ରେକର୍ଡ ଅଧିକାରୀଙ୍କୁ ନିଯୁକ୍ତ କରିବେ। ଏହା ସୁରକ୍ଷିତ ରେକର୍ଡ ନିଶ୍ଚିତ କରିବ ଏବଂ ଭବିଷ୍ୟତରେ ଆଇନଗତ ବିବାଦକୁ ହ୍ରାସ କରିବ। ତେବେ ଏହି ଡକୁମେଣ୍ଟ ଆଧାରରେ ଗାଁ ଲୋକମାନେ ଏବେ ବ୍ୟାଙ୍କରୁ ଗୃହର ଋଣ ଏବଂ ଅନ୍ୟାନ୍ୟ ଆର୍ଥିକ ସେବା ପାଇପାରିବେ। ଘର ପଞ୍ଜୀକାର ଆଇନ କାର୍ଯ୍ୟକାରୀ ହେବା ପରେ ଗାଁରେ ନିର୍ମିତ ଘର ପାଇଁ ଘର ପଞ୍ଜୀକାରକୁ ମାଲିକାନା ପ୍ରମାଣର ବୈଧ ପ୍ରମାଣ ଭାବରେ ବିବେଚନା କରାଯିବ। ସ୍ୱାମିତ୍ୱ ଯୋଜନା ଅଧୀନରେ ଡ୍ରୋନ୍ ପ୍ରଯୁକ୍ତି ବିଦ୍ୟାକୁ ବ୍ୟବହାର କରାଯାଇଥିବା ସର୍ଭେକୁ ଆଇନଗତ ଭାବରେ ସ୍ୱୀକୃତି ଦିଆଯାଇଛି, ଯାହା ଜମି ଏବଂ ଘରର ସଠିକ୍ ରେକର୍ଡକୁ ସୃଷ୍ଟି କରିବ। ବ୍ୟାଙ୍କଗୁଡ଼ିକ ଏବେ ଏହି ରେକର୍ଡଗୁଡ଼ିକୁ ଗ୍ରହଣ କରିପାରିବେ। ତେବେ ଏହି ନିୟମଟି ବର୍ତ୍ତମାନ ଉତ୍ତରପ୍ରଦେଶରେ ଲାଗୁ ହୋଇଛି। ନମ୍ବର 17, ବିନା ଇଣ୍ଟରଭ୍ୟୁରେ, ବିନା ପରୀକ୍ଷାରେ ଏଭଳି ଉଠାନ୍ତୁ ସରକାରୀ ଚାକିରିର ସୁବିଧା। United India Insurance Company Limited 153ଟି ପ୍ରଶାସନିକ ଅଧିକାରୀ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଛି। ସବୁଠାରୁ ଭଲ କଥା ହେଉଛି, ଚୟନ ଯୋଗ୍ୟତା ଉପରେ ଆଧାରିତ ହେବ, ଅର୍ଥାତ୍ କୌଣସି ଲିଖିତ ପରୀକ୍ଷା କିମ୍ବା ସାକ୍ଷାତକାର ହେବ ନାହିଁ। କେବଳ ଡକୁମେଣ୍ଟ ଯାଞ୍ଚ ଆବଶ୍ୟକ ହେବ। ଏହା ସ୍ନାତକଙ୍କ ପାଇଁ ବଡ଼ ସୁଯୋଗ ରହିବ, କାରଣ ଆବେଦନ ପ୍ରକ୍ରିୟା ସହଜ ହେବ। ପ୍ରାର୍ଥୀମାନେ କମ୍ପାନୀର ସରକାରୀ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ ଏବଂ ଅଧିକ ସୂଚନା ପାଇଁ ସେମାନଙ୍କର ପଞ୍ଜୀକୃତ ଇମେଲ୍ ଠିକଣାରେ ଏକ କଲ୍ ଲେଟର ପଠାଯିବ। ଏହି ପଦବୀ ପାଇଁ ଆବେଦନ କରିବା ପାଇଁ ପ୍ରାର୍ଥୀମାନଙ୍କର ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଯେକୌଣସି ଷ୍ଟ୍ରିମ୍ରେ ସ୍ନାତକ ଡିଗ୍ରୀ ଥିବା ଆବଶ୍ୟକ, କିନ୍ତୁ 1 ଜୁଲାଇ 2021 ପୂର୍ବରୁ ସ୍ନାତକ ଶେଷ ହୋଇନଥିବା ଆବଶ୍ୟକ। ସ୍ନାତକୋତ୍ତର ଡିଗ୍ରୀ କିମ୍ବା ଏକୀକୃତ ସ୍ନାତକୋତ୍ତର ପାଠ୍ୟକ୍ରମ ଥିବା ପ୍ରାର୍ଥୀମାନେ ଯୋଗ୍ୟ ନୁହନ୍ତି। ଯେଉଁମାନଙ୍କର ଏକ ବର୍ଷ କିମ୍ବା ତାଠାରୁ ଅଧିକ କାର୍ଯ୍ୟ ଅଭିଜ୍ଞତା ଅଛି, ସେମାନଙ୍କୁ ମଧ୍ୟ ଆବେଦନ କରିବାକୁ ଅନୁମତି ନାହିଁ। ଏହି ନିଯୁକ୍ତି କେବଳ ନୂତନ ସ୍ନାତକଙ୍କ ପାଇଁ। ପ୍ରାର୍ଥୀଙ୍କର ବୟସ ଅତି କମ୍ରେ 21 ବର୍ଷ ଏବଂ ସର୍ବାଧିକ 28 ବର୍ଷ ବୟସ ହୋଇଥିବା ଆବଶ୍ୟକ। ନମ୍ବର 18, ରାଜ୍ୟରେ ବଢ଼ିଲା 5ଟି ମ୍ୟୁନିସିପାଲିଟି ଏବଂ 24ଟି ଏନ୍ଏସି। 5ଟି ମ୍ୟୁନିସିପାଲିଟି, 24 ଏନ୍ଏସି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବୌଦ୍ଧ ଜିଲ୍ଲାରେ ବୌଦ୍ଧଗଡ଼କୁ ମ୍ୟୁନିସିପାଲିଟି ଘୋଷଣା କରାଯାଇଥିବା ବେଳେ ଗଞ୍ଜାମର ଭଞ୍ଜନଗର, କବିସୂର୍ଯ୍ୟନଗର, ପୋଲସରା ଏବଂ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆକୁ ମ୍ୟୁନିସିପାଲିଟି ଘୋଷଣା କରାଯାଇଛି। ସେହିଭଳି 14ଟି ଜିଲ୍ଲାରେ 24ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟ ଘୋଷଣା ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ସର୍ବାଧିକ 5ଟି ନୂଆ ଏନ୍ଏସି ଘୋଷଣା ହୋଇଥିବା ବେଳେ କଟକରେ 3ଟା ନୂଆ ଏନ୍ଏସି ଘୋଷଣା ହୋଇଛି। ଅନୁଗୁଳ ଜିଲ୍ଲାରେ ପାଲଲହଡ଼ାକୁ ଏନ୍ଏସି ଭାବରେ ଘୋଷଣା କରାଯାଇଛି। ସେଭଳି ଭାବରେ ବାଲେଶ୍ୱର।
ଜିଲ୍ଲାରେ ସିମୁଳିଆ, ବରଗଡ଼ ଜିଲ୍ଲାର ସୋହେଲା, ଭଦ୍ରକର ତିହିଡ଼ି ଏବଂ ଧୁସୁରୀ, କଟକର ସାଲେପୁର, ବଡ଼ମ୍ବା ଏବଂ ନରସିଂହପୁରକୁ ଏନ୍ଏସି ଘୋଷଣା କରାଯାଇଛି। ସେହିଭଳି ଢେଙ୍କାନାଳ ଜିଲ୍ଲାର ଗଦିଆ ଏବଂ ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ, ପାତ୍ରପୁର, କଳାହାଣ୍ଡି ଜିଲ୍ଲାର ନର୍ଲା, ଜୟାପାଟଣାକୁ ଏନ୍ଏସି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି, କୋରାପୁଟ ଜିଲ୍ଲାର ବୋରିଗୁମା, ମୟୂରଭଞ୍ଜ ଜିଲ୍ଲାର ବେତନଟୀ, ବାରିଙ୍ଗିପୋଷକି, କପ୍ତିପଦା ଏବଂ ରାସଗୋବିନ୍ଦପୁରକୁ ଏନ୍ଏସି ଘୋଷଣା ହୋଇଛି। ନମ୍ବର 19, ଭାରତୀୟଙ୍କ ପାଇଁ ବନ୍ଦ ହେଲା ବାଂଲାଦେଶୀ ଭିସା। ଅନିଶ୍ଚିତ କାଳ ପାଇଁ ବନ୍ଦ ହେଲା ଭିସା ଜାରି ପ୍ରକ୍ରିୟା। ଭାରତର ଭିସା ସେବା ବନ୍ଦ କରିବା ନିଷ୍ପତ୍ତି ପ୍ରତିବାଦରେ ବାଂଲାଦେଶ ଏହି ନିଷ୍ପତ୍ତି ଦେଇଛି। ବାଂଲାଦେଶର ବିଚ୍ଛିନ୍ନତାବାଦ ନେତା ସରିଫ ଉସ୍ମାନ ହାଦିଙ୍କର ମୃତ୍ୟୁ ପରେ ଦୁଇ ଦେଶ ଭିତରେ ବିବାଦ ତେଜୁଛି। ଢାକା ଏବଂ ବାଂଲାଦେଶର ବିଭିନ୍ନ ହାଇକମିଶନର କାର୍ଯ୍ୟାଳୟ ଆଗରେ ବାଂଲାଦେଶ ପକ୍ଷରୁ ବିରୋଧ ପ୍ରଦର୍ଶନ ହୋଇଥିଲା। ହିଂସାତ୍ମକ ପ୍ରଦର୍ଶନ ପରେ ବାଂଲାଦେଶରେ ଭିସା ସେବା କେନ୍ଦ୍ର ବନ୍ଦ କରିଥିଲା ଭାରତ। ଜବାବରେ ନୂଆଦିଲ୍ଲୀରେ ଥିବା ବାଂଲାଦେଶ ହାଇକମିଶନ ସମସ୍ତ ପ୍ରକାରର ଭିସା ଏବଂ କନସୁଲାର ସେବାକୁ ସାମୟିକ ଭାବରେ ବନ୍ଦ କରିଦେଇଛନ୍ତି। କେବଳ ଦିଲ୍ଲୀ ନୁହେଁ, ପଶ୍ଚିମବଙ୍ଗର ସିଲିଗୁଡ଼ି, ତ୍ରିପୁରାର ଅଗରତଲାରେ ଥିବା ବାଂଲାଦେଶୀ କାର୍ଯ୍ୟାଳୟଗୁଡ଼ିକ ମଧ୍ୟ ସେମାନଙ୍କର ସେବା ସ୍ଥଗିତ ରଖିଛନ୍ତି। 20 ଡିସେମ୍ବରରେ ଅଖଣ୍ଡ ହିନ୍ଦୁ ରାଷ୍ଟ୍ର ସେନାର ପ୍ରାୟ 20ରୁ 25 ଜଣ ସଦସ୍ୟ ଦିଲ୍ଲୀସ୍ଥିତ ବାଂଲାଦେଶ ହାଇକମିଶନ ବାହାରେ ବିକ୍ଷୋଭ କରିଥିଲେ। ବାଂଲାଦେଶରେ ହିନ୍ଦୁ ଯୁବକ ଯାହାକି ତାଙ୍କର ହତ୍ୟାକୁ ବିରୋଧ କରି ଏହି ଆନ୍ଦୋଳନ ହୋଇଥିଲା। ଭାରତ ଏହାକୁ ସାଧାରଣ ଏବଂ ଶାନ୍ତିପୂର୍ଣ୍ଣ ବିକ୍ଷୋଭ କହିଥିବା ବେଳେ ବାଂଲାଦେଶ ଏହାକୁ ନିଜ କର୍ମଚାରୀଙ୍କର ସୁରକ୍ଷା ପ୍ରତି ବିପଦ ବୋଲି ଦର୍ଶାଇ କାର୍ଯ୍ୟ ବନ୍ଦ କରିଛି। ନମ୍ବର 20, ନୂଆ ବର୍ଷରେ ଉପହାର, ତିନୋଟି ନୂଆ ଏୟାରଲାଇନ୍ସକୁ ସରକାରଙ୍କର ସବୁଜ ସଂକେତ। ନୂଆ ବର୍ଷରେ ଦେଶ ସେବା ତିନୋଟି ନୂତନ ବିମାନ ସେବାର ଉପହାର ପାଇବାକୁ ଯାଉଛି। କେନ୍ଦ୍ର ସରକାର ଦେଶର ତିନୋଟି ନୂତନ ବିମାନ ସେବାକୁ ଅନୁମୋଦନ କରିଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ତିନୋଟି ପ୍ରସ୍ତାବିତ ବିମାନ ସେବାକୁ କୌଣସି ଅବଜେକ୍ସନ ପ୍ରମାଣପତ୍ର ପ୍ରଦାନ କରିଛି। ଏହାର ଅର୍ଥ ହେଉଛି ଏବେ ଇଣ୍ଡିଗୋ, ଏୟାର ଇଣ୍ଡିଆ ଏବଂ ସ୍ପାଇସ୍ ଜେଟ୍ ଭଳି ବିମାନ ସେବା ବ୍ୟତୀତ ଲକ୍ଷ ଲକ୍ଷ ବିମାନ ଯାତ୍ରୀଙ୍କ ପାଖରେ ତିନୋଟି ନୂତନ ବିକଳ୍ପ ରହିବ। କୁହାଯାଉଛି ଯେ ଏହି ନୂତନ ବିମାନ ସେବାର ଆଗମନ ବିମାନ ସେବାର ସ୍ୱେଚ୍ଛାଚାରିତାକୁ ବନ୍ଦ କରିବ। ଏହି ତିନୋଟି ନୂତନ ବିମାନ ସେବାର ଆଗମନ ବିମାନ ସେବା କ୍ଷେତ୍ରରେ ପ୍ରତିଯୋଗିତାକୁ ବୃଦ୍ଧି କରିବ ଏବଂ ସାଧାରଣ ଲୋକମାନେ ଏଥିରୁ ଲାଭ ପାଇବେ, ଯାହାଫଳରେ ବିମାନର ଟିକେଟ୍ ମଧ୍ୟ କମ୍ ହୋଇପାରେ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ପୋଷ୍ଟ ମାଧ୍ୟମରେ କହିଛନ୍ତି, ଗତ ସପ୍ତାହରେ ତିନୋଟି ନୂତନ ଏୟାରଲାଇନ୍ସର ଟିମ୍ ସହିତ ସେ ସାକ୍ଷାତ କରିଛନ୍ତି। ଭାରତୀୟ ଆକାଶରେ ଉଡ଼ିବା ପାଇଁ ଆକାଂକ୍ଷୀ ଦୁଇଟି ନୂତନ ଏୟାରଲାଇନ୍ସ ଶଙ୍ଖ ଏୟାର, ଅଲ୍ ହିନ୍ଦ ଏୟାର ଏବଂ ଫ୍ଲାଏ ଏକ୍ସପ୍ରେସର ଦଳ ସହିତ ସାକ୍ଷାତ କରି ସେ ଖୁସି ଅନୁଭବ କରିଛନ୍ତି। ଶଙ୍ଖ ଏୟାର ପୂର୍ବରୁ ମନ୍ତ୍ରାଳୟରୁ ଏନ୍ଓସି ପାଇସାରିଛି, ଯେତେବେଳେ କି ଅଲ୍ ହିନ୍ଦ ଏୟାର ଏବଂ ଫ୍ଲାଏ ଏକ୍ସପ୍ରେସ୍ ଏହି ସପ୍ତାହରେ ସେମାନଙ୍କର ଏନ୍ଓସି ପାଇଛନ୍ତି। ନମ୍ବର 21, ମାତା ବୈଷ୍ଣୋ ଦେବୀ ମନ୍ଦିର ଯାଉଥିବା ଶ୍ରଦ୍ଧାଳୁ ଧ୍ୟାନ ଦିଅନ୍ତୁ, ଏବେ ସମୟସୀମା ଭିତରେ ଶେଷ କରିବାକୁ ହେବ ଯାତ୍ରା। ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀ ମାତା ବୈଷ୍ଣୋ ଦେବୀ ଶ୍ରାଇନ୍ ବୋର୍ଡ ଗୁରୁତ୍ୱପୂର୍ଣ୍ଣ ଆଦେଶ ଜାରି କରିଛନ୍ତି, ଯାହାକୁ ତତ୍କାଳ ଲାଗୁ କରାଯାଇଛି। ନୂଆ ନିର୍ଦ୍ଦେଶ ଅନୁସାରେ ଏବେ ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କ ପାଇଁ ଯାତ୍ରା ପଞ୍ଜୀକରଣ ସହିତ ଆରଏଫଆଇଡି ଯାତ୍ରା କାର୍ଡ ପାଇବା ବାଧ୍ୟତାମୂଳକ। ଶ୍ରାଇନ୍ ବୋର୍ଡ ଅନୁସାରେ ଶ୍ରଦ୍ଧାଳୁଙ୍କୁ ଆରଏଫଆଇଡି ଯାତ୍ରା କାର୍ଡ ପ୍ରାପ୍ତ କରିବାର 12 ଘଣ୍ଟା ଭିତରେ ମା ବୈଷ୍ଣୋଦେବୀ ଯାତ୍ରା ଆରମ୍ଭ କରିବାକୁ ପଡ଼ିବ, ଆଉ 24 ଘଣ୍ଟା ଭିତରେ ଯାତ୍ରା ପୂରଣ କରି ଫେରିବାକୁ ପଡ଼ିବ। ପୂର୍ବରୁ ଆରଏଫଡି ଯାତ୍ରା କାର୍ଡ ଯାତ୍ରା ଆରମ୍ଭ କରିବାର 12 ଘଣ୍ଟା ଯାଏଁ ବୈଧ ରହିଥିଲା, କିନ୍ତୁ ଯାତ୍ରା ଶେଷ କରିବା ପାଇଁ କୌଣସି ସମୟସୀମା ନଥିଲା। ଏବେ ଯାତ୍ରା ଶେଷ କରିବାର ସମୟସୀମା ମଧ୍ୟ ନିର୍ଦ୍ଧାରିତ କରାଯାଇଛି। ତେବେ ମାତାଙ୍କ ନିକଟରେ ମାତ୍ରାଧିକ ଭିଡ଼କୁ ଦେଖି ଏଭଳି ନିଷ୍ପତ୍ତି ନିଆଯାଇଛି। ନୂଆବର୍ଷ ପୂର୍ବରୁ ଭିଡ଼କୁ ଦେଖି ଏଭଳି ନିଷ୍ପତ୍ତି ସରକାର ନେଇଛନ୍ତି। ନମ୍ବର 22, 27ରେ ବସିବ ରତ୍ନଭଣ୍ଡାର ସମ୍ପର୍କିତ ବୈଠକ। ଜାନୁଆରୀ ମାସ ଭିତରେ ହେବ ଗଣତି ମଣତି। ଜାନୁଆରୀ ମାସ ଭିତରେ ପୁରୀ ମହାପ୍ରଭୁଙ୍କ ଭିତର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ଆରମ୍ଭ ହୋଇପାରେ। ଏଥିପାଇଁ ମୁକ୍ତି ମଣ୍ଡପ ପରାମର୍ଶ ନିଆଯିବ। ଗଣତି ମଣତି ପାଇଁ ଦର୍ଶନରେ ସମସ୍ୟା ହୋଇପାରେ, ତେଣୁ ଶ୍ରଦ୍ଧାଳୁଙ୍କର ସହଯୋଗ ଲୋଡ଼ା ହେବ। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗରେ ଆସନ୍ତା 27ରେ ହେବ ଉଚ୍ଚସ୍ତରୀୟ ବୈଠକ। ଏସ୍ଓପି ସମ୍ପର୍କରେ ଆଲୋଚନା କରାଯିବ ବୋଲି ରତ୍ନଭଣ୍ଡାର ତଦାରଖ କମିଟି କହିଛନ୍ତି। ରତ୍ନଭଣ୍ଡାର ମରାମତି କାମ ସରିଛି। ଭିତର ଭଣ୍ଡାରରେ ସମସ୍ତ ରତ୍ନ ରଖିଦିଆଯାଇଛି। ତେବେ ଗଣତି ମଣତି ପ୍ରକ୍ରିୟାରେ କେଉଁମାନେ ସାମିଲ ହେବେ ସ୍ଥିର ହୋଇନାହିଁ। 27 ତାରିଖ ବୈଠକରେ ଏନେଇ ନିଷ୍ପତ୍ତି ହେବ। ରତ୍ନର ମୂଲ୍ୟ ଆକଳନ କରିବା ମୁସ୍କିଲ। ରତ୍ନଗୁଡ଼ିକର ଗୁଣମାନ ନିର୍ଣ୍ଣୟ କରାଯିବ। ଦୁଇ ଜଣ ଏକ୍ସପର୍ଟ ଏ କାର୍ଯ୍ୟରେ ସହାୟତା କରିବେ। ଏଥିପାଇଁ ରିଜର୍ଭ ବ୍ୟାଙ୍କର ସହଯୋଗ ଲୋଡ଼ାଯାଇଛି।
ନମ୍ବର 23, ରାଜ୍ୟକୁ ମିଳିଲା ପ୍ରଥମ ମହିଳା ମୁଖ୍ୟ ସଚିବ। ଅନୁ ଗର୍ଗ ହେଲେ ନୂଆ ଚିଫ୍ ସେକ୍ରେଟାରୀ। ଓଡ଼ିଶା ପ୍ରଶାସନିକ ଇତିହାସରେ ପ୍ରଥମ। ରାଜ୍ୟକୁ ମିଳିଛି ପ୍ରଥମ ମହିଳା ମୁଖ୍ୟ ସଚିବ। ଅନୁ ଗର୍ଗ ହୋଇଛନ୍ତି ନୂଆ ଚିଫ୍ ସେକ୍ରେଟାରୀ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂଆ ବର୍ଷରେ ନୂଆ ଦାୟିତ୍ୱ ନେବେ 1991 ବ୍ୟାଚ୍ର ଆଇଏଏସ୍ ଅଫିସର। ବର୍ତ୍ତମାନ ଉନ୍ନୟନ କମିଶନର ଭାବରେ ସେ ଅବସ୍ଥାପିତ ଅଛନ୍ତି। ରାଜ୍ୟ ସରକାରଙ୍କର ବିଭିନ୍ନ ପଦପଦବୀରେ ଦାୟିତ୍ୱ ତୁଲାଇଛନ୍ତି ଅନୁ ଗର୍ଗ। କେନ୍ଦ୍ର ସରକାର ଏବଂ ପିଏମ୍ଓରେ ବି କାର୍ଯ୍ୟ କରିବାର ଅଭିଜ୍ଞତା ରହିଛି। ନମ୍ବର 24, କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଲାଗିଲା ଅସ୍ଥାୟୀ ବ୍ୟାରିକେଡ୍। ଧାଡ଼ିରେ ଯାଇ ନିଖୁଣ କାରୁକାର୍ଯ୍ୟ ଦେଖିବେ ପର୍ଯ୍ୟଟକ। ନୂଆବର୍ଷ ପୂର୍ବରୁ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ପ୍ରବେଶ ଲାଗି ଅସ୍ଥାୟୀ ବ୍ୟାରିକେଡ୍ ଲଗାଯାଇଛି। ତେବେ ଆଜି ହେଉଛି ବଡ଼ଦିନ। କୋଣାର୍କ ସୂର୍ଯ୍ୟ ମନ୍ଦିରର କାରୁକାର୍ଯ୍ୟ ଦେଖିବା ପାଇଁ ପର୍ଯ୍ୟଟକଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଏଭଳି ବ୍ୟାରିକେଡ୍ ଲଗାଯାଇଛି। ଧାଡ଼ିରେ ଯାଇ ସୂର୍ଯ୍ୟ ମନ୍ଦିରର ନିଖୁଣ କାରୁକାର୍ଯ୍ୟ ଦେଖିପାରିବେ ପର୍ଯ୍ୟଟକ। ଏଏସ୍ଆଇ ପକ୍ଷରୁ ପର୍ଯ୍ୟଟକଙ୍କର ସୁରକ୍ଷା ଏବଂ ସୁବିଧାରେ ବୁଲିବା ଲାଗି ଏଭଳି ନୂଆ ପଦକ୍ଷେପ ନିଆଯାଇଛି। ଅନଲାଇନ୍ ଏବଂ ଅଫଲାଇନ୍ ଟିକେଟ୍ କରୁଥିବା ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ସୁବିଧା କରାଯାଇଛି। ଆଉ ଟିକେଟ୍ କଳାବଜାରୀ ହୋଇପାରିବ ନାହିଁ। ନମ୍ବର 25, କୋଟିଆକୁ ପଶିଲେ ବନ୍ଧା ହେବେ ଆନ୍ଧ୍ର ଅଧିକାରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ବଡ଼ ସୂଚନା। କୋଟିଆକୁ ନେଇ ଉଚ୍ଚସ୍ତରୀୟ ବୈଠକ ପରେ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଆନ୍ଧ୍ରର ଲୋକ କୋଟିଆକୁ ବୁଲିବାକୁ ଆସିପାରିବେ, କିନ୍ତୁ କୋଟିଆବାସୀଙ୍କୁ ପ୍ରଲୋଭିତ କଲେ କି ଲିଫଲେଟ୍ ବାଣ୍ଟିଲେ କିମ୍ବା ଉତ୍ତେଜନା ପ୍ରକାଶ କଲେ ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ଓଡ଼ିଶା କୋଟିଆର ମା ଏବଂ ଆନ୍ଧ୍ର ହେଉଛି ମାଉସୀ। ମା ବଞ୍ଚିଥିବା ପର୍ଯ୍ୟନ୍ତ ମାଉସୀର ଆବଶ୍ୟକତା ନାହିଁ। ଆନ୍ଧ୍ର ମା ହେବାକୁ ଚେଷ୍ଟା ନ କରୁ ବୋଲି ସରକାର କହିଛନ୍ତି। ଆମ ସରକାର ପାଇଁ ଭୁବନେଶ୍ୱର ଯେତିକି ଗୁରୁତ୍ୱପୂର୍ଣ୍ଣ, କୋଟିଆ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଲଗାତାର କୋଟିଆକୁ ସରକାର ପରିଦର୍ଶନରେ ଯିବେ। ବିକଶିତ କୋଟିଆ ନିର୍ମାଣ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଉଛି। ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତା ନିର୍ମାଣ ଏବଂ ଟେଲି ଯୋଗାଯୋଗ ପାଇଁ ଟାୱାର ନିର୍ମାଣ ମଧ୍ୟ କରାଯିବ ବୋଲି କୋଟିଆ ବୈଠକ ପରେ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ।